ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସପ୍ତମ ଜିଲ୍ଲା ପରିଷଦ ବୈଠକ ଧାନ କିଣାକୁ ନେଇ ଉତ୍ତେଜନା। କଟନୀ ଛଟନୀକୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଯୋଗାଣ ବିଭାଗ ସହ ବିଧାୟକମାନଙ୍କ କଥା କଟାକଟି।
ଏଠି ଚାଷୀଙ୍କୁ ମାରିଦେବା ଚକ୍କରରେ ଅଛନ୍ତି। ଚାଷୀ ଏଠି ମରିଯିବେ, ସୁସାଇଡ ଯଦି କରିବେ ତ ଶରତ ବେହେରା, ମୁଁ ପବ୍ଲିକ କହୁଛି, ଶରତ ବେହେରା ଏଠି ରେସ୍ପନ୍ସିବିଲିଟି ରହିବ।
ଧାନର କିଣାକୁ ନେଇ ଉତ୍ତେଜନା ଏପରି ରହିଲା। ବୈଠକ ପୂର୍ବରୁ ପ୍ରଦୀପ ପ୍ରଜ୍ୱଳନ କି ଧୂପ ଲାଗି ପାରିଲା ନାହିଁ। ଆରମ୍ଭ 2 ଘଣ୍ଟା ପର୍ଯ୍ୟନ୍ତ ପ୍ରଦୀପ ଲାଗିପାରିଲା ନାହିଁ। ଆରମ୍ଭ ହେଲା ଧାନ କଳି। ଧାନକୁ ନେଇ ଜିଲ୍ଲା ପରିଷଦ ବୈଠକରେ ମୁହାଁମୁହିଁ ନାରାବାଜି ଚାଲିଲା। ଉପରେ ଚାଷୀ ଧାନ ଧରି ବୈଠକକୁ ଧସେଇ ପଶିଲେ। କଟନୀ ଛଟନୀ ଓ ମିଲରଙ୍କ ମନମାନି ପାଇଁ ଭଦ୍ରକ ଜିଲ୍ଲା ପରିଷଦ ବୈଠକ ଅଶାନ୍ତ ହୋଇଛି।
ସରକାର ନିଜେ କହିଛନ୍ତି ଯେ କଟନୀ ଛଟନୀ ଏଇ ବର୍ଷ ହବନି, କିନ୍ତୁ ତାହା ସତ୍ତ୍ୱେ ବି ଭଦ୍ରକ ଜିଲ୍ଲାରେ ଯଦି 8ରୁ 12 କିଲୋ କଟାଯିବ, ଚାଷୀମାନଙ୍କୁ ଡରାଯାଉଛି। ଯେଉଁ MSQ ଏବଂ ଯେଉଁ FAQ ମାନର ଧାନ ମେସିନ୍ ଏବଂ ଗ୍ରେନ୍ ଆନାଲାଇଜର ମେସିନ୍ ଯେଉଁ ଅଛି, ତାକୁ ଦେଖେଇକି କହୁଛନ୍ତି 24 କୁଇଣ୍ଟାଲ, କୁଇଣ୍ଟାଲରେ 24 କିଲୋ କଟିବ।
ତ ଆମେ ଚାହୁଁଛୁ ତୁରନ୍ତ ଚାଷୀମାନଙ୍କର ସମସ୍ୟା ଦୂର ହେଉ, ଧାନ ଉଠୁ। ଏହାଦ୍ୱାରା ସମସ୍ତେ ଚାଷୀ ଉପକୃତ ହୋଇପାରିବେ।
ବୈଠକ ଆରମ୍ଭରୁ ଚାଷୀମାନେ ଭଦ୍ରକ ଜିଲ୍ଲା ପରିଷଦ ସଭାଗୃହକୁ ପଶି ଯାଇଥିଲେ। କଟନୀ ଛଟନୀ ହେଉଥିବାରୁ ଧାନକୁ ଜିଲ୍ଲାପାଳ ଓ ଅନ୍ୟ ବିଧାୟକଙ୍କ ସାମ୍ନାରେ ରଖିଥିଲେ। କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ସମାନ ଭାବେ କଟନୀ ଛଟନୀ ଓ ମିଲରଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିଧାୟକମାନେ ସ୍ୱର ଉତ୍ତୋଳନ କରିଥିଲେ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଓ ବାସୁଦେବପୁର ବିଧାୟକ ଅଶୋକ ଦାସ କହିଛନ୍ତି ଯେ ପ୍ରତ୍ୟେକ ମଣ୍ଡିରେ 7 କିଲୋରୁ 8 କିଲୋ କଟନୀ ଛଟନୀ କରାଯାଉଛି।
ମୋ ଜାଣିବା ଭିତରେ, ମୋ ନଲେଜରେ 6ରୁ 7% ଧାନ ପରସେଣ୍ଟେଜରେ କଟାଯାଉଥିଲା।
ଏକଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ଆଲୋଚନା ବେଳେ ବୈଠକରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଓ ଅନ୍ୟ ବିଧାୟକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଉଭୟ ଦଳର ସମର୍ଥକମାନେ କାର୍ଯ୍ୟାଳୟଠାରେ ନାରାବାଜି କରିଥିଲେ। ତେବେ ଚାଷୀଙ୍କ କହିବା କଥା ଯେ ମିଲରମାନେ ଧାନ ନେଉନଥିବା ଯୋଗୁଁ ଚାଷୀ ଧାନ ଦେଇପାରୁନାହାନ୍ତି। ଚାଷୀଙ୍କ ଟୋକନ ଅବଧି ସରିବା ପାଇଁ ବସିଛି। ଏମିତି ସ୍ଥିତିରେ ସମସ୍ତେ କଟନୀ ଛଟନୀ ହେଉନଥିବା କହୁଥିବା ବେଳେ ବିନା କଟନୀ ଛଟନୀରେ ଧାନ ନିଆଯାଉନଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ଅଭିଯୋଗ ଏଇଆ କରିବାକୁ ଆସିଥିଲୁ, ମଣ୍ଡିରେ ଧାନ କିଣା ଯାଉନାହିଁ। ଯଦି 8 କିଲୋ ଧାନ, 7.5 କିଲୋ, 8 କିଲୋ ଧାନ କହୁଛନ୍ତି ମିଲର କାଟିକି ନେବା ପାଇଁ। ତଥାପି ଲୋକ ନିରୁତ୍ସାହ ହେଇକି ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ପକେଇଛନ୍ତି, କିନ୍ତୁ ମିଲର ଧାନ ଉଠାଉ ନାହିଁ।
ଏତିକି ବେଳେ ଭଦ୍ରକ ବିଧାୟକ କହିଛନ୍ତି ଯେ ଚାଷୀଙ୍କ ପାଇଁ ସରକାର ଚିନ୍ତା କରୁଛନ୍ତି, ତେଣୁ ବିରୋଧୀ ଦଳ ବୈଠକ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି। ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ ସମ୍ମୁଖରେ ଚାପ ଉତ୍ତେଜନା ଦେଖାଦେଇଥିଲା।
ଗୃହରେ ବୈଠକକୁ ବିରୋଧ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଥିଲେ, ଯାହା 24 ବର୍ଷ ଭିତରେ ସେ କରି ନ ପାରିଥିଲେ। ମାତ୍ର 7-8 ମାସର ମୋହନ ମାଝୀଙ୍କର ସରକାର ଆଜି ତା କରିପାରୁଛି। ଆଜି ସାଧାରଣ ଲୋକଟେ ମଧ୍ୟ ଉପକୃତ ହେଉଛି।
ବିଜେପି ସମର୍ଥକ ଏବଂ ବିଜେଡି ସମର୍ଥକଙ୍କର ଭିଡ଼ ଲାଗିଥିଲା ବାହାରେ। କୌଣସି ଅପ୍ରୀତିକର ପରିସ୍ଥିତି ଦୂରେଇବା ପାଇଁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲା ବାହାରେ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।